Welcome to Sagar Competitive Academy. ଆଜି ଆମେ ପଢ଼ିବା ଯାହାକି ସିମ୍ପ୍ଲିଫିକେସନ୍। ସୋ ସିମ୍ପ୍ଲିଫିକେସନର ରେସିଓନାଲାଇଜେସନ୍ ଆମେ ପଢ଼ିବା, ଯାହାକି ସିମ୍ପ୍ଲିଫିକେସନର ରେସିଓନାଲାଇଜେସନ୍, ଯାହାକି କ୍ଲାସ୍ 1 ପଢ଼ିବା। ତ ଆମେ ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଆମେ କେମିତି ପ୍ରୋସେସର ସିମ୍ପ୍ଲିଫିକେସନଟାକୁ, ରେସିଓନାଲାଇଜେସନଟାକୁ କେମିତି କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ଯାହାକି ରେସିଓନାଲାଇଜେସନ୍। ଦେଖନ୍ତୁ, କରିବା। ଦେଖନ୍ତୁ କେମିତି ପ୍ରୋସେସର ହେବ। ତ ସିମ୍ପ୍ଲିଫିକେସନ ପଢ଼ିବାକୁ ହେଲେ ଆମକୁ 10ଟା ପ୍ରୋସେସ୍ ଜାଣିବାକୁ ପଡ଼ିବ। ତ ପ୍ରୋସେସ୍ କ'ଣ କ'ଣ ନା, ଫାଷ୍ଟ ହେଉଛି ଆମେ ଫାଷ୍ଟ ଅଫ୍ ଅଲ୍ କ'ଣ କହିଲେ ନା ରେସିଓନାଲାଇଜେସନ୍। ରେସିଓନାଲାଇଜେସନ୍ ହେଲା, ଫାଷ୍ଟ ହେଉଛି ରେସିଓନାଲାଇଜେସନ୍। ସେକେଣ୍ଡରୁ ଆମେ କ'ଣ ଜାଣିବାକୁ ପଡ଼ିବ ନା, ସେକେଣ୍ଡଟା ଆମକୁ ଜାଣିବାକୁ ପଡ଼ିବ ଯାହାକି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ଯାହାକି ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବିଷୟରେ ପଢ଼ିବାକୁ ପଡ଼ିବ। Square and square root simplification ଏଇସବୁ ବେସିକ୍ ଅଛି। ଆଉ କ'ଣ ନା ସ୍କୋୟାର ସ୍କୋୟାର ରୁଟ୍ ଗଲା। ଆଉ କ'ଣ ଅଛି ଆପଣ କୁହନ୍ତୁ ନା, ଆଉ cube cube root, cube cube root। ତ କ୍ୟୁବ୍ ଦେଖାଯାଉଛି ତ? କ୍ୟୁବ୍ ଭଲସେ ଦେଖାଯାଉଛି ତ? ବାସ୍, ତ cube and cube root, cube and cube root। ତାପରେ ଅଛି ସର୍ଡସ୍ ଆଣ୍ଡ ଇଣ୍ଡିକେଟ୍ସ ହେଲା। ତ କ'ଣ କ'ଣ ନା ସର୍ଡସ୍ ଆଉ ଆଣ୍ଡ ଇଣ୍ଡିସେସ୍, ସର୍ଡସ୍ ଇଣ୍ଡିସେସ୍। 5 ନମ୍ବର ଆଉ କ'ଣ ପଢ଼ିବା ନା ସର୍ଡସ୍ ଇଣ୍ଡିସେସ୍ ପରେ କମ୍ପାରିଜନ ଅଫ ସର୍ଡସ୍ ହେଲା। ତ କମ୍ପାରିଜନ ଅଫ ସର୍ଡସ୍ ଆଉ ଗୋଟେ କ'ଣ ନା 6 ନମ୍ବର ହେଉଛି comparison of fraction, comparison of fraction 6 number ଗଲା। ତାପରେ ଆମେ ପଢ଼ିବା କ'ଣ ନା 7 ନମ୍ବରରେ କ'ଣ ପଢ଼ିବା? 7 ନମ୍ବର ଆପଣ କୁହନ୍ତୁ ନା 7 ନମ୍ବରରେ ପଢ଼ିବା ଏଲଜେବ୍ରିକ ଇକ୍ୱେସନ। ତ ଏଲଜେବ୍ରିକ ଇକ୍ୱେସନ 7 ନମ୍ବର ଆମେ କ'ଣ ପଢ଼ିବା ନା ଏଲଜେବ୍ରିକ ଇକ୍ୱେସନ। 8 ନମ୍ବର ଆମେ କ'ଣ ପଢ଼ିବା ନା ବଡମାସ ରୁଲ, ବଡମାସ ରୁଲ, ବୁଝିହେଲା? 8 ନମ୍ବର ଆମେ କ'ଣ ପଢ଼ିବା? ବଡମାସ ରୁଲ। 9 ନମ୍ବରରେ ଆମେ କ'ଣ ପଢ଼ିବା ନା 9 ନମ୍ବର ପଢ଼ିବା ସିରିଜ। 9 ନମ୍ବର କ'ଣ ପଢ଼ିବା ନା ସିରିଜ, ବୁଝିହେଲା? 9 ନମ୍ବର କ'ଣ ପଢ଼ିବା? ସିରିଜ। 10 ନମ୍ବରରେ କ'ଣ ପଢ଼ିବା ନା 10 ନମ୍ବର ଲାଷ୍ଟ ପଢ଼ିବା ଯେମିତି ଦେଖନ୍ତୁ a root a plus root a, ଏଇଭଳିଆ ପ୍ରୋସେସରେ ଆମେ ପଢ଼ି ପଢ଼ି ଦେଇକି ପ୍ଲସ୍ କରିକି କ'ଣ ଅନନ୍ତ ପର୍ଯ୍ୟନ୍ତ, ମାନେ ଇନଫିନିଟି ପର୍ଯ୍ୟନ୍ତ। ତ ଆମର 10ଟା ବିଷୟରେ ଆମେ ପଢ଼ିବା, ବୁଝିହେଲା? ତ କ'ଣ କ'ଣ ଆମେ କହିଲେ ନା ଫାଷ୍ଟ ହେଉଛି ରେସିଓନାଲାଇଜେସନ୍, ଆଉ ଗୋଟେ ଯେଉଁ ସ୍କୋୟାର ରୁଟ୍, ସ୍କୋୟାର ଆଉ ସ୍କୋୟାର ରୁଟ୍, ତାପରେ ହେଉଛି କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍, ତାପରେ ହେଉଛି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍, ଆଉ ଗୋଟେ ହେଉଛି କମ୍ପାରିଜନ୍ ଅଫ୍ ସର୍ଡସ୍, ଆଉ ଗୋଟେ ହେଉଛି କମ୍ପାରିଜନ୍ ଅଫ୍ ଫ୍ରାକ୍ସନ୍ସ, ଆଉ କ'ଣ ହେଉଛି ନା ହେଉଛି ଏଲଜେବ୍ରିକ୍ ଇକ୍ୱେସନ୍, ଆଉ ଗୋଟେ ହେଉଛି ବଦମାସ ରୁଲ୍, ଆଉ ଗୋଟେ ହେଉଛି ସିରିଜ୍, ଆଉ ଗୋଟେ ହେଉଛି ଏଇସବୁ ଅନନ୍ତ ପର୍ଯ୍ୟନ୍ତ। ତ ଆମେ ଆଜି ପଢ଼ିବା 10ଟା ଭିତରୁ ଆମେ ପଢ଼ିବା ରେସିଓନାଲାଇଜେସନ୍, ବୁଝିହେଲା? ଆମେ ଏଇଟା ପଢ଼ିବା ରେସିଓନାଲାଇଜେସନ୍, ଯେ ରେସିଓନାଲାଇଜେସନ୍ କ'ଣ, ରେସିଓନାଲାଇଜେସନ୍ ପ୍ରୋସେସ୍ କ'ଣ, ରେସିଓନାଲାଇଜେସନ୍ କେମିତି କରିବା। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଆମେ ଷ୍ଟାର୍ଟ କରୁଛୁ, ଯାହାକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ମୁଁ ସପୋଜ ଆପଣଙ୍କୁ ଦେଲି 1/√3। ତ ୟାକୁ କେମିତି କାଢ଼ିବା ଯେ 1 ବାଇ ଯଦି √3 ମୁଁ ଆପଣଙ୍କୁ କହିଲି, ତାହେଲେ ଆପଣ କ'ଣ କରୁଛନ୍ତି ନା 1/√3 ତ ଉପରେ ବି ଗୋଟେ √3 ଗୁଣୁଛନ୍ତି, ତଳେ ବି √3 ଗୁଣୁଛନ୍ତି। ତ ଆମେ କ'ଣ ହେଉଛି ନା √3 by √3 into √3 equal to 3, ବୁଝିହେଲା? ତ √3 into √3 by 3, ତ ଆମର କ'ଣ ହେଲା ନା √3ର ଭ୍ୟାଲୁ କେତେ ନା 1.732। ତ √3ର ଭ୍ୟାଲୁ ହେଉଛି 1.732 by 3। ତ ଯାହା ବି ଆମେ କାଟିଲେ ସେ 0.xyz ହେଲା ନା, ବୁଝିହେଲା? ତ ତାକୁ ରେସିଓନାଲାଇଜେସନ କରାଗଲା ନା, କନସେପ୍ଟ ବୁଝିହେଲା? ଆଉ କନସେପ୍ଟ କ'ଣ? ଯଦି ବି ଆପଣ ବି କହିବେ 1 ବାଇ ଖାଲି √3 ବି ଆମେ ସେଇଟାକୁ ଆଉ ଥରେ ଲେଖିପାରିବା ଯେ 1 ବାଇ ଖାଲି √3 ଥିଲେ ତ।
ତ ମୁଁ 1 ବାଇ ଖାଲି ରୁଟ୍ 3 ଥିଲେ କ'ଣ ହେବ ନା 1 ବାଇ 1.732। ତ ତାକୁ ବି କାଟିଲେ ସେଇ 0 ପଏଣ୍ଟ XYZ ଯାହା ବି ହେବ। ତ ଏହି ପ୍ରୋସେସର ଯାହାକି ରେସିଓନାଲାଇଜେସନ ହେଇଥାଏ। ବୁଝିହେଲା କନସେପ୍ଟ? ତ ଆମର କନସେପ୍ଟ ହେଉଛି କ'ଣ ନା ଏବେ ଆମେ ଜାଣିଛେ ଗୋଟେ ସୂତ୍ର ଏ କ୍ୟୁ ବି କ୍ୟୁ ଆଉ a cube minus b cube, a square b square। ତ ମତେ ଗୋଟେ କୁହନ୍ତୁ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ନା a square plus two a b plus b square। କିନ୍ତୁ ଗୋଟେ କଥା ଦେଖନ୍ତୁ, a cube plus b cube ତାର ସୂତ୍ର କ'ଣ ନା a plus b into କ'ଣ a square plus b square କ'ଣ ମାଇନସ୍ ଏ ବି ବି କରିପାରିବା ନା କ'ଣ? A square plus b square minus a b ହେଲା। ଇଏ ପ୍ରୋସେସରେ ବି ଗୋଟେ କରିବା। ଆଉ ଗୋଟେ ସୂତ୍ର ଜାଣନ୍ତୁ, a cube minus b cube ଯଦି କରିବେ, a cube minus b cube ଯଦି କରିବେ ନା ଏ ମାଇନସ୍ ବି, ବୁଝିହେଲା? ଏଠି ଏ ପ୍ଲସ୍ ବି ଥିଲା, ଏଠି ଏ ମାଇନସ୍ ବି ହେଇଯିବ। ତାପରେ କ'ଣ ହବ ନା a square plus b square plus a b। ଏହା କହିବାର ଅର୍ଥ ହେଉଛି, ଏହା କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ଆପଣଙ୍କୁ ବୁଝେଇବି ପ୍ରୋସେସରେ, ଆପଣ ଟିକେ ପ୍ରୋସିଡ଼ିଓରଟାକୁ ବୁଝନ୍ତୁ। ସପୋଜ ମୁଁ ଆପଣଙ୍କୁ କହୁଛି ଯେ ଗୋଟେ କ୍ୱେଶ୍ଚନ୍ ଦଉଛି ଯେ ଏକ୍ସର, ସପୋଜ ଏକ୍ସର କ୍ୟୁ ଇଣ୍ଟୁ ଏକ୍ସର ଟୁ, ଏକ୍ସର, ସରି, ଏକ୍ସର କ୍ୟୁ, ଏକ୍ସର ଟୁ, ଏକ୍ସର ଟୁ ଇଣ୍ଟୁ ଏକ୍ସର କ୍ୟୁ ଇକ୍ୱାଲ ଟୁ କେତେ ହବ ନା ଏକ୍ସର 5 ହବ। ମଲ୍ଟିପ୍ଲାଇ ଥିଲେ ପ୍ଲସ୍ ହୁଏ ଆଉ ଆମର ଡିଭିଜନ ଥିଲେ ମାଇନସ୍ ହୁଏ। ଏଟା ପ୍ରୋସେସ ଆପଣ ବୁଝିହେଲା? ଏବେ ଗୋଟେ କ୍ୱେଶ୍ଚନ କହୁଛି। ଯଦି ମୁଁ କହିବି କ୍ୱେଶ୍ଚନଟା ଯେ 1 by root 3, suppose 1 by root 3, ତାହେଲେ ଆମେ କ'ଣ କରୁଛେ ନା ଆମେ ତାକୁ ରୁଟ୍ 3 ଉପରେ ବି ଗୁଣୁଛେ, ରୁଟ୍ 3 ବାଇ ରୁଟ୍ 3। ତ ଆମେ କ'ଣ କଲେ? ରୁଟ୍ 3 ବାଇ 3 ହେଉଛି ନା? କଥାଟା ବୁଝିପାରିଲେ ଯେ ରୁଟ୍ 3 ବାଇ 3 ହେଉଛି। ସେଇଭଳିଆ ଯଦି ମୁଁ କହିଲି ଏଟା ଗୋଟେ ରୁଲ୍ ନମ୍ବର 1 ହେଇଗଲା, ମୁଁ ଧର 2 ନମ୍ବର କହିବି 1 by 2 to the power 2 by 3, 1 by 2 to the whole 2 by 3 ଯଦି ଆପଣ କେମିତି କରିବେ? ଇଏ ପ୍ରୋସେସଟା କେମିତି କରିବେ? 1 by 2 the power 2 by 3 କେମିତି କରିବେ ନା ଆପଣ କ'ଣ କରୁଛନ୍ତି ତ ଉପରେ ତାକୁ ଆମକୁ କ'ଣ କରିବ ନା 1 ଇଣ୍ଟୁ, ଦେଖନ୍ତୁ, ଉଭୟରେ ଆମେ ଯଦି ଗୋଟେ ଗୁଣୁଛେ ତାହେଲେ ଉଭୟରେ ବି ଗୁଣିବାକୁ ପଡ଼ିବ। ତ 1 ଇଣ୍ଟୁ କ'ଣ କରିବା ନା 2 to the power 1 by 3 by 2 to the power 2 by 3 into 2 to the power 1 by 3। ତ ଉଭୟରେ ଆମକୁ ଦୁଇଟା ଗୁଣିତେ ପଡ଼ିବ। ବୁଝିପାରିଲେ? ବୁଝିପାରିଲେ? Concept clear? Concept clear? ତ ଆମକୁ କ'ଣ କରିବାକୁ ପଡ଼ିବ ନା 2 to the power 1 by 3, 2 to the power 1 by 3 କାହିଁକି କଲି ନା ଏଠି ତ 1 ଗୁଣିଗଲା, ତଳଟା କ'ଣ ହବ ନା ଏଠି ତ ଦୁଇଟା ସମାନ ଅଛି, ଇଏ ସମାନ ଅଛି, ତ 2 ଟୁ the power କ'ଣ ହବ? 2 ଖାଲି ଆସିଯିବ। କେନେ ନା ଏ 2 ହେଲା 1 by 3, 2 by 3 plus 1 by 3, 3 3 ତ ସମାନ ଅଛି, ଇଏ 2 ପ୍ଲସ୍ 1 3 ବାଇ 3 କାଟିଗଲେ, 1 1 କାଟିଗଲେ ତ ହେଇଗଲା। ବୁଝିହେଲା ନା? ନା ବୁଝିହେଲାନି? ମୁଁ ଆଉ ଥରେ କରୁଛି। ଦେଖନ୍ତୁ, ଏ ଦୁଇଟାର 2 କମନ୍ ନେଇ ଆଇଲି, 2 to the power 2 by 3 plus 1 by 3। ତ 2 ଯଦି ଆମେ କହିବା 2 to the power 1 by 3 by ଇଏ 3 ପ୍ଲସ୍ ଇଏ 2, 3କୁ 3 କମନ୍ ରହିଲା, ତ 3କୁ 3 ରହିଗଲା, ଇଏ 2 ପ୍ଲସ୍ 1, 2 ପ୍ଲସ୍ 1 କେତେ? 3 ବାଇ 3 କାଟିଗଲେ ସେଇ 1 ନା? ତାହେଲେ ଆମର କ'ଣ 2 to the power 1 by 3 ଯା ବାଇ 2 ସେୟା ନା 2। ଇଏ ପ୍ରୋସେସ୍ ଆପଣ ବୁଝିପାରିଲେ ନା? ଇଏ ପ୍ରୋସେସ୍ ବୁଝିପାରିଲେ ନା? ତ 2 to the power 1 by 3 by 2। ତ ଏସବୁ କନସେପ୍ଟ ଆପଣ କ୍ଲିୟର ବୁଝିପାରିଲେ? ମୋର ଆଉ ଗୋଟେ କ୍ୱେଶ୍ଚନ୍ 3 ନମ୍ବର ମୁଁ କହିବାର କାରଣ ହେଉଛି ଏଇ ଜିନିଷ ଗୁଡ଼ା ଦେଖନ୍ତୁ ଯେ ଏଇଗୁଡ଼ା ରେସନାଲାଇଜେସନ କେମିତି କରାଯାଉଛି। ଧର ଯେ 1 by 2 to the power 3 by 7, 1 by 2 to the power 3 by 7 ଆପଣ କେମିତି କରିବେ? ତାହେଲେ ମୁଁ ଡାଇରେକ୍ଟ ଗୁଣି ଦେଇପାରିବି ନା? ଯଦି ଆମକୁ ଏଇ କ୍ୱେଶ୍ଚନ୍, ମୁଁ ଏଥର ସର୍ଟକଟ୍ରେ କରୁଛି, ଧର ମୁଁ ଏଇଟାକୁ ଡାଇରେକ୍ଟ ଗୁଣି ଦେଇପାରିବି ନା? କ'ଣ ଗୁଣିବି ଯେ 3 ଟୁ the power 7 ଦେଇଛି, ଆମେ ଗୋଟେ ଏମିତି ସଂଖ୍ୟା ଗୁଣିବା ଯାହାକି ଦୁଇଟାକୁ ଆମର ପୁରା କମ୍ପ୍ଲିଟଲି ହେଉଥିବ, କାଟୁଥିବ। ତାହେଲେ ମୁଁ କ'ଣ କରିବି? 2 to the power 4 by 7 କରିବି by 2 to the power 4 by 7 କରିବି। ଦେଖନ୍ତୁ, 2 to the power 4 by 7 ଉପରେ 2 to the power 4 by 7, ୟାକୁ ଗୁଣିଦେଲା ମାନେ କ'ଣ ହବ ନା 2 to the power 4 by 7 by ଇଏ 3 4 ହେଲା। ସେଇ ପ୍ରୋସେସକୁ ଦେଖନ୍ତୁ, ଏଇଟାକୁ ଇଜିଲି ମୁଁ ଏଇଟାକୁ ସର୍ଟକଟ୍ରେ ଏବେ କରିବି। ଏଟା କଲି, ୟାକୁ ଲେନ୍ଦିରୁ ସର୍ଟ କରିବି। ତାହେଲେ 3 ବାଇ 7, ଇଏ 4 ବାଇ 7, 7 7 ଦ୍ୱାରା 3 4 ପ୍ଲସ୍ 7 ବାଇ 7, ତାହେଲେ 1 ତାହେଲେ 2ର ହେଲା 2 ନା? ଏଇ process 2 to the power 4 by 4 by 7 by 2 ନା? ପ୍ରୋସେସ୍ ବୁଝିପାରିଲେ? ପ୍ରୋସେସ୍ ବୁଝିପାରିଲେ? ଆହୁରି ଅଛି, ଆପଣଙ୍କୁ ଇଜି ଲାଗିବ ଟିକେ ହେଲେ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। କେତେ ଇଜିରେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କରିବି, ଯାହାକି ଆପଣ ଅନବିଲିଭେବୁଲ୍ ହେଇଯିବେ। ବୁଝିଗଲା କନସେପ୍ଟ? ଦେଖନ୍ତୁ, ଇଏ ଗୋଟେ କନସେପ୍ଟ ଗଲା। ଆହୁରି ଗୋଟେ କନସେପ୍ଟ କ'ଣ ନା, ଆହୁରି ଗୋଟେ କନସେପ୍ଟ କ'ଣ? ଧର 1 by suppose 1 by 1 by suppose ଆମେ ଧରଲେ 5 by 50 to the power 2 by 3। ତ 1 by 50 to the power 2 by 3 ହେଲା। ତ ଉଭୟ କେତେ ଗୁଣରେ ଯାଇକି ଇଏ କମ୍ପ୍ଲିଟ୍ ହେବ? ତାହେଲେ ଏଇଠି ଜଣା ପଡୁଛି ନା, ଯଦି 3 3 ଆଣିବା, ତାହେଲେ 50 to the power 1 by 3 କରିଦେଇପାରିବା by 50 to the power 1 by 3 କରିଦେଇପାରିବା। ତାହେଲେ ଏଠି 2 ପ୍ଲସ୍ 3 3 କାଟିଗଲା। ମାନେ ଦେଖ, ଏଇ ପ୍ରୋସେସର ଆମକୁ କାଢ଼ିବାର ଅଛି, ତ ଆମକୁ ଜାଣିବାକୁ ପଡ଼ିବ ଯେ ସେଇଥିପାଇଁ 50 to the power 1 by 3 ଇଏ ତ ରହିଲା, 50 to the power common ଆସିଗଲା, 2 by 3 plus 1 by 3 କେତେ ହେଲା? ସେଇ 3 ବାଇ 3 ନା? ତ 50 to the power 1 by 3 by 50 the power ଇଏ 2 3 ମାନେ 3 ବାଇ 3 ହେନେ ତ କାଟିଗଲେ କେତେ ହେବ? ସେ 5 ହେବ। ତ ଦେଖୁନାହାନ୍ତି, 2 plus 1 by 3 by 3 ହେନେ କାଟିଦେନେ ସେଇ 1 ହେଲା। ତାହେଲେ ଖାଲି କ'ଣ ହେବ ନା 50 to the power 1 by 3 by 5 ନା? 50 to the power 1 by 3 by 5 ନା? ତାହେଲେ ଏହାର ପ୍ରୋସେସଟା ଆପଣ ବୁଝିପାରୁଛନ୍ତି ତ? ମୁଁ କ'ଣ କହିବା ପାଇଁ ଯାଉଛି ଆପଣ ଜାଣିପାରୁଛନ୍ତି ତ? ଏ ପ୍ରୋସିଡିଓର ଭାବେ ଆହୁରି ଗୋଟେ କ୍ୱେଶ୍ଚନ୍ ମୁଁ ରେସିଓନାଲାଇଜ୍ କରୁଛି, ତାପରେ କ୍ୱେଶ୍ଚନ୍ you ମୁହଁର କରିଦେବି, ମୁହଁରେ କ୍ୱେଶ୍ଚନ୍ ହେଇଯିବ ଆପଣଙ୍କର। ଆପଣ ଟିକେ ୱେଟ୍ ଧରନ୍ତୁ, ଆପଣଙ୍କୁ ଟିକେ ବୋରିଂ ଲାଗୁଥିବ, ବଟ୍ ମୁଁ ଆପଣଙ୍କ ପାଇଁ ଗୋଟେ ନିଞ୍ଜା ଟେକ୍ନିକ୍ ନେଇକି ଆସିଛି, ପୁରା ନିଞ୍ଜା ଟେକ୍ନିକ୍। ଆଉ ଦୁଇଟା ଏକ୍ଜାମ୍ପଲ୍ କରିବି, ତାପରେ ମୁଁ ଆପଣଙ୍କୁ କ୍ଲିୟରଫାଇ କରିଦେବି। This is the my ଆମେ ଚ୍ୟାଲେଞ୍ଜ କରୁଛି। ଟିକେ ଦେଖନ୍ତୁ ଫାଷ୍ଟ ଟୁ ଲାଷ୍ଟ, ନହେଲେ ଆପଣ ବୁଝିପାରିବେନି। ତ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କଭର କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ପ୍ରୋସେସର ମୁଁ ସପୋଜ ଆଉ ଗୋଟେ, ସେଟା ତ ରୁଲ୍ ନମ୍ବର 1 ଗଲା, ଏବେ ରୁଲ୍ ନମ୍ବର 2, ଯାହାକି ସ୍କୋୟାର ରୁଟ୍ର ଯେଟା ମୁଁ କହୁଥିଲି। ତ ସପୋଜ ମୁଁ ଦେଲି 1 ବାଇ ରୁଟ୍ 3 ହେଲା, 1 by root 3 plus root 2, root 3 plus root 2, 1 by root 3, 1 by root 3 plus root 2। ତ 1 by root 3 plus root 2କୁ ଆମେ କେମିତି କାଢ଼ିବା କୁହନ୍ତୁ? ଆମେ ଉଭୟର କେତେ ଗୁଣିଲେ ଯାକି ଏଇ ଉଭୟର କେତେ ଗୁଣିଲେ ଏଟାକୁ କାଟିଯିବ, ଆପଣ ଗୋଟେ ଥିଙ୍କ କରନ୍ତୁ। ତ ମୁଁ କ'ଣ କଲି ନା ଏଠି root 3 root 3 into root 2, root 3 plus root 2 ନା root 3 into root 2, root 3 plus root 2 ହେବ। ତ ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣିଦେଲି ଉପର, ବାଇ ତଳେ ରୁଟ୍ 3 ପ୍ଲସ୍ ରୁଟ୍ 2 ଗୁଣିଦେଲି। ତାହେଲେ ଉପରେ ଯଦି ଗୁଣିଦେଲି, ତଳେ ଗୁଣିଦେଲି, ଏଠି ଉପରେ ଗୁଣିଲି ଆଉ ତଳେ ଗୁଣିଲି, ତାହେଲେ ଉପରକୁ ଉପର ତ ରହିଯିବ ସେମ୍, ଆଉ ତ କିଛି ନାହିଁ। ତାହେଲେ root 3 plus root 2 ରହିଗଲା, ବାଇ ଇଏ root 3 into root 3, root 3 କେତେ? 3 ନା? 3 ନା? ତ ଆରେ a square plus b square, a into b, a plus b into a plus b, a square plus b square ନା? ତ a square plus b square, a plus b ର ହୋଲ ସ୍କୋୟାର ସୂତ୍ର କ'ଣ? ତାହେଲେ ଏ ସ୍କୋୟାର ମାନେ ରୁଟ୍ 3 ର ସ୍କୋୟାର, ରୁଟ୍ 3 ର ସ୍କୋୟାର ପ୍ଲସ୍ ରୁଟ୍ 2 ର square, a square plus b square plus 2 into root 3 into root 2। ବୁଝିଗଲା? ତ ୟାକୁ ଭାଙ୍ଗିଲା ମାନେ ରୁଟ୍ 3 ପ୍ଲସ୍ ରୁଟ୍ 2 ଯଦି ଆମେ କାଢ଼ିଦେବା, ରୁଟ୍ 3 ପ୍ଲସ୍ ରୁଟ୍ 2 ତ ଉପରେ ରହିଲା ଯାହା। ଏଠି ରୁଟ୍ 3 ସ୍କୋୟାର କେତେ? 3। ଏଠି ରୁଟ୍ 2 ସ୍କୋୟାର କେତେ? ପ୍ଲସ୍ 2 ପ୍ଲସ୍ ଇଏ କେତେ ରହିଲା? 2 root 6 plus 2 root 6। ଏଇ ତ 3 plus 2, 3 plus 2 root 6। କେମିତି ପ୍ରୋସେସର ବାହାରିଲା ଦେଖନ୍ତୁ, ଏଇ ପ୍ରୋସେସର ବାହାରିଲା। ୟାକୁ ରେସିଓନାଲାଇଜେସନ କରାଗଲା, ଭଙ୍ଗାଗଲା। ଆହୁରି ଗୋଟେ ଇଜି କ୍ୱେଶ୍ଚନ୍, ଏଟା ପ୍ଲସ୍ ଦେଇକି କଲି, ମୁଁ ଗୋଟେ ମାଇନସ୍ ନେଇକି କରିବି। ଦେଖନ୍ତୁ, 1 ବାଇ ସେଇ 2 ରୁଟ୍ 3, 1 ବାଇ ସେଇ ରୁଟ୍ 3 ହେଲା। ତ ସେଇ 1 ବାଇ ରୁଟ୍ 3କୁ ମୁଁ ଆଉ ଥରେ ମାଇନସ୍ ନେଇକି କରିବି, ବୁଝିଗଲା? ତ 1 by root 3 plus root 2 ଯଦି ମୁଁ ମାଇନସ୍ ଦେଇକି ଗୁଣୁଛି, କେମିତି କରିବା? ଇଏ ବି ଗୋଟେ କ୍ୱେଶ୍ଚନ୍, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧର ମାଇନସ୍ ଦେଇ ଗୁଣୁଛି, ତାହେଲେ ମୁଁ କ'ଣ କଲି? ରୁଟ୍ 3 ମାଇନସ୍ ରୁଟ୍ 2 ଉପରେ ଗୁଣିଲି, ତଳେ ବି ରୁଟ୍ 3 ମାଇନସ୍ ରୁଟ୍ 2 ବି ଗୁଣିଲି, ବୁଝିହେଲା? ଉପରେ ରୁଟ୍ 3 ମାଇନସ୍ ରୁଟ୍ 2 ଗୁଣିଲି, ତଳେ ବି ରୁଟ୍ 3 ମାଇନସ୍ ରୁଟ୍ 2 ଗୁଣିଲି, ଇକ୍ୱାଲ୍ ଟୁ କ'ଣ କଲି? ଏଠି ତ ରୁଟ୍ 3 ମାଇନସ୍ ରୁଟ୍ 2 ତ ସେମ୍ ରହିଯିବ। ରୁଟ୍ 3 ମାଇନସ୍ ରୁଟ୍ 2ଟା, ରୁଟ୍ 3 ମାଇନସ୍ ରୁଟ୍ 2ଟା ସେମ୍ ରହିଗଲା, ବାଇ ତଳେ କ'ଣ ଦେଇଛି? ରୁଟ୍ 3, ଇଏ ପ୍ଲସ୍ ମାଇନସ୍, ତ ରୁଟ୍ 3 ରୁଟ୍ 3 ମାନେ a plus b into a minus b equal to କେତେ ନା ଏ ମାଇନସ୍ ବି। ତ ଏ ମାଇନସ୍ ମାନେ କ'ଣ? 3 ମାଇନସ୍ 2। ତ କ'ଣ ହବ ନା root 3 minus root 2 by 1, ମାନେ ସେଇଟା ଗୋଟେ ସଂଖ୍ୟା। ଇଏ ପ୍ରୋସେସ୍ ବୁଝିପାରିଲେ ନା? ଇଏ ପ୍ରୋସେସ୍ ବୁଝିପାରିଲେ ନା? ମୋର କହିବାର ତାତ୍ପର୍ଯ୍ୟ ମୁଁ ଆପଣଙ୍କୁ ନେଇଯିବି। ଆପଣ ଏତିକି ବୁଝିଗଲେ, ଏତିକି ବୁଝିପାରିଲେ, ପ୍ରୋସେସଟା ବୁଝିଗଲେ, ପୁରା କନସେପ୍ଟ କ୍ଲିୟର। ନେକ୍ସଟ ଯିବା, ନେକ୍ସଟ ଯିବା। ଦେଖନ୍ତୁ, ଏବେ ହେଲା ଟୁଇଷ୍ଟ, ନିଞ୍ଜା ଟେକ୍ନିକ୍, ମୁହଁରେ କାଟିଦେବି।
ମୁହଁରେ ସିମ୍ପ୍ଲିଫିକେସନ ହେଇଯିବ। ଦେଖନ୍ତୁ, ଆପଣ ଖାଲି ଦୁଇଟା ରୁଲ୍ ସେଇ କଥାର, ସେଇ ପୂର୍ବ କ୍ୱେଶ୍ଚନର ଯେ ଏହାର ଅର୍ଥ ଏଇଟା ଯଦି ଆପଣ କହୁଛନ୍ତି ଏଇଟା ବୁଝିପାରୁନାହାନ୍ତି, ଏହାର ସୂତ୍ର କ'ଣ ଅଛି ଯେ a plus b into a minus b equal to, ଆମେ ଜାଣିଛେ a plus b into a minus b equal to କ'ଣ? A plus b into a minus b equal to କ'ଣ ନା a square minus b square, a square minus b square। ଯଦି ମୁଁ ଏଠି କହିବି a minus b into a plus b, ସିଏ ବି କ'ଣ ହବ? A square minus b square ନା? ଏତିକି ଆପଣ କନସେପ୍ଟ କ୍ଲିୟର ନା? A square minus b square, ଏତିକି କନସେପ୍ଟ। ଏବେ ମୁଁ ଆପଣଙ୍କୁ ନିଞ୍ଜା ଟେକ୍ନିକ୍ ନେଇଯାଉଛି। ଦେଖନ୍ତୁ, ଏତିକି ଥିଲା ମୋର ବୁଝେଇବାର ଆପଣଙ୍କୁ। ଆପଣ ଏବେ କ୍ଲିୟର ଫାଇ ହୁଅନ୍ତୁ। ଏବେ ତ କ୍ୱେଶ୍ଚେନ୍ ଗୋଟେ ସୂତ୍ର ଆପଣ ଜାଣିଥିବେ, ଗୋଟେ ସୂତ୍ର ଗୋଟେ କହୁଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ସୂତ୍ର କାହାକୁ ଜଣା ଅଛି? କାହାକୁ ଜଣା ଅଛି? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କାହାକୁ ଜଣା ଅଛି ନା ଏ ପ୍ଲସ୍ ବି ର whole square, a plus b ର whole square equal to a square plus b square plus 2 into a b, a square plus b square plus 2 a b। ଏଟା ସମସ୍ତଙ୍କୁ ଜଣା ଅଛି ନା ଜଣା ନାହିଁ? ଏଟା ସମସ୍ତଙ୍କୁ ଜଣା ଅଛି ନା ନାହିଁ? ତ ଏ ପ୍ଲସ୍ ବି ର whole square equal to a square plus b square plus 2 a b। ମୁଁ ଏବେ ଆପଣଙ୍କୁ ନିଞ୍ଜା ଟେକ୍ନିକରେ କ୍ୱେଶ୍ଚନ ଦଉଛି, 5 plus 2 root 6। ତ କେମିତି ତାକୁ ରେସନାଲାଇଜେସନ କରିବେ? 5 plus 2 root 6 ହେଲା, ୟାକୁ ରେସନାଲାଇଜେସନ କରନ୍ତୁ। 5 plus 2 root 6 କୁ କେମିତି ରେସନାଲାଇଜେସନ କରିବେ, କେମିତି ଭାଙ୍ଗିବେ? ଦେଖନ୍ତୁ, ଏଇଠି ଦେଖନ୍ତୁ, କୋଉ ସଂଖ୍ୟା ନେଲେ 5 ଆସିବ ଆଉ କୋଉ ସଂଖ୍ୟା ନେଲେ ରୁଟ୍ 6 ଆସିବ। ତାହେଲେ ଗୋଟେ ମୁଁ ଜାଣିପାରୁଛି ନା ରୁଟ୍ 3 ଆଉ ରୁଟ୍ 2। କେମିତି? ଏଇଟାକୁ ଯଦି ଭାଙ୍ଗିବି, ପୁରା ଭାଙ୍ଗିବା, ରୁଟ୍ 3 ର ସ୍କୋୟାର ପ୍ଲସ୍ ରୁଟ୍ 2 ର ସ୍କୋୟାର ଯଦି କରିବି, ତାହେଲେ 5 ଆସିଗଲା ନା? A square plus b square plus 2 into କାହାକୁ କରିବି? 2 ଇଣ୍ଟୁ କାହାକୁ କରିବି? 2 into root 3 plus root 2। ତାହେଲେ ଏଇଠି ଭାବ, ରୁଟ୍ 3 ର ସ୍କୋୟାର, ରୁଟ୍ 3 ର ସ୍କୋୟାର ପ୍ଲସ୍ ରୁଟ୍ 2 ର square plus 2 into root 3 plus root 2। ଏବେ ବୁଝିହେଲା? ତ ଆମେ ଜାଣିଛେ, ତାହେଲେ ଏହାକୁ କ'ଣ କରିବା ନା ରୁଟ୍ 3 ପ୍ଲସ୍ ରୁଟ୍ 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତ ଏଇ whole square root over root over କାଟିଗଲା। ତାହେଲେ ଆମର କ'ଣ ନା root 3 plus root 2। ଏଇଟା ହଉଛି ବେସିକ କନସେପ୍ଟ। ତାହେଲେ ରୁଟ୍ 3 ଗୋଟେ ରୁଟ୍ 2, ଏଇଠି ବି ଆମେ ମୁହଁରେ କାଟି ଦେଇ ପାରିଥାନ୍ତେ, ଏଇଠି ଆମେ କାଟି ଦେଇଥାନ୍ତେ ଯେ ରୁଟ୍ 3 ଗୋଟେ ପ୍ଲସ୍ ରୁଟ୍ 2 ଗୋଟେ, ଡାଇରେକ୍ଟ ଆନ୍ସର, ଡାଇରେକ୍ଟ ଆନ୍ସର। କେମିତି ନା root 3 into root 2 ହଉଛି ରୁଟ୍ 6 ହେଇଗଲା, 2 ଇଣ୍ଟୁ 2 ଏ ବି ହେଇଗଲା ରୁଟ୍ 6। ପୁଣି ରୁଟ୍ 3 ଇଣ୍ଟୁ ରୁଟ୍ 3 ର square plus root 2, root 3 ର ସ୍କୋୟାର ହଉଛି ସେଇ 3, ରୁଟ୍ 2 ର ସ୍କୋୟାର ସେଇ 2, ତ 3 ପ୍ଲସ୍ 2 ସମାନ 5 ନା? ଆସିଗଲା ନା? ଫର୍ମୁଲାକୁ ଆସିଗଲା ନା? ଏଇଭଳିଆ ପ୍ରୋସେସର କରାଯିବ। This is the ninja technique, this is the ninja process technique। ଆଉ ଗୋଟେ କ୍ୱେଶ୍ଚନ କରିବି, ଏକ୍ସାମ୍ପଲ ଦେବି, ତାପରେ କ୍ୱେଶ୍ଚନ କରିବି। ଦେଖନ୍ତୁ, ଏକ୍ସାମ୍ପଲ ହଉଛି 7 plus 2 root 6। ଆପଣ କରନ୍ତୁ, ପୁରା hard question. Example 7 plus 2 root 6, 7 plus 2 root 6 କେମିତି ହବ କୁହନ୍ତୁ ତ? 7 plus 2 root 6 ଯଦି ଆମେ ନଉଛେ, କୋଉ ପ୍ରୋସେସର କରିପାରିବା ନା ଆମେ ଜାଣିଛେ ଗୋଟେ ରୁଟ୍ 6 ନବା ଆଉ ଗୋଟେ ରୁଟ୍ 1 ନବା। ରୁଟ୍ 6 ଆଉ ଗୋଟେ 1 ଦେଲେ ଯାଇକି ଆମର ବାହାରିଯିବ। କେମିତି ନା ରୁଟ୍ 6 ର ସ୍କୋୟାର ହଉଛି କେତେ? ସେଇ 6। ପ୍ଲସ୍ 1 ର ସ୍କୋୟାର କେତେ? ସେଇ 1 ନା? ତାହେଲେ ଆମର 7 ହେଇଗଲା ନା? ତ ଏହାକୁ ଭାଙ୍ଗିବା ପାଇଁ ରେସନାଲାଇଜେସନ, ତ ଆମେ କ'ଣ କରିପାରିବା? ରୁଟ୍ 6 ର ହୋଲ୍ ସ୍କୋୟାର ପ୍ଲସ୍ 1 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ନା ରୁଟ୍ 3, ରୁଟ୍ 6 ର ହୋଲ୍ ସ୍କୋୟାର ଯାହାକି 6 ପ୍ଲସ୍ 1 7 ନା? ପ୍ଲସ୍ 1 7 ନା? Concept clear? Concept clear? All clear? ତାପରେ କ'ଣ କରିବା? ପ୍ଲସ୍ 2, ପ୍ଲସ୍ 2 ପରେ କ'ଣ ଯିବା? ପ୍ଲସ୍ 2 ପରେ କ'ଣ ଯିବା କୁହନ୍ତୁ? Plus 2 into a b, plus 2 into a b। ତାହେଲେ ଏ କ'ଣ ଇଣ୍ଟୁ ଏ କ'ଣ ନା ରୁଟ୍ 6 ଇଣ୍ଟୁ କ'ଣ ବି କ'ଣ ନା 1। Concept clear? Concept clear? ତ ଆମେ ଜାଣିଛେ ଇଏ ପ୍ରୋସେସରେ, ତାହେଲେ ଆମେ କ'ଣ ଛାଟିଲେ? ରୁଟ୍ 6 ର ସ୍କୋୟାର କ'ଣ? ପୁରା ଡାଇରେକ୍ଟ କହୁଛି, ରୁଟ୍ 6 ର ସ୍କୋୟାର କେତେ ନା ସେଇ 6 ନା କ'ଣ? ରୁଟ୍ 6 ର ସ୍କୋୟାର 6। ତ ଆମେ ଜାଣିଛେ ଇଏ ଏଟାକୁ ଆମେ a square plus b square plus 2 into a b। ଆମେ ଦେଖ ୟା ପ୍ରିଭିୟସଟାକୁ କଲେ କ'ଣ ନା a square plus b square plus 2 a b, ତ ଇକ୍ୱାଲ ଟୁ କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ର ରୁଟ୍ ଓଭର।
ତ a plus b ର ହୋଲ ସ୍କୋୟାର, ରୁଟ୍ ଓଭର ଗୋଟେ କାଟିଲେ, ଏଠି ସ୍କୋୟାର କାଟିଲେ, ତ √3 ପ୍ଲସ୍ √2, ଏଟା ବୁଝିପାରିଲେ? ତ ସେଇଭଳିଆ ଆମେ କ'ଣ କଲେ? A square plus b square plus 2 into a b। ତାହେଲେ ଆମେ କ'ଣ କରିବା ନା √6 ପ୍ଲସ୍ 1 ର ହୋଲ ସ୍କୋୟାର ରୁଟ୍ ଓଭର। ଏଇ ତ ଏତିକି ତ, ଏତିକି ତ। ତ ଆମେ ରୁଟ୍ ଓଭର ରୁଟ୍ ଓଭର କାଟିଦେଲେ, ତାହେଲେ ଆମର ଆନ୍ସରଟା କ'ଣ ଆସିବ ନା √6 ପ୍ଲସ୍ 1। ଏଇଟା ହଉଛି ଆନ୍ସର। ରେସନାଲରେ ଏମିତି ହିଁ କଢ଼ାଯାଏ। Concept clear? Concept clear? କ'ଣ କଲି? 7 କୁ ଭାଙ୍ଗିଲି, √6 ର ସ୍କୋୟାର ହେଉଛି 6 ଆଉ 1 ର ସ୍କୋୟାର ହେଉଛି 1। ତ 6 1 7 plus 2 √6 plus 1। ଦେଖନ୍ତୁ, ଏଠି ପୁରା ଡାଇରେକ୍ଟ ହେଇଗଲା। ତ ଏଟାକୁ ରେସିଓନାଲାଇଜେସନ କରିବା ପ୍ରୋସେସ ଶିଖନ୍ତୁ। ତ ମୁଁ ଏଠି କ'ଣ କଲି ନା a square plus b square plus 2 a b ତ equal to a plus b ର ହୋଲ ସ୍କୋୟାର କରିଦେଲି, ତ ଆସିଗଲା। ତ ଏ ବି ବାହାରିଗଲା, ଏ ପ୍ଲସ୍ ବି ର ବାହାରିଗଲା। This is the concept, this is the procedure. ଏଇଭଳିଆ ପ୍ରୋସେସରେ କରନ୍ତୁ। Don't lose your hope. ବୁଝିଗଲା? Be confidence. Next ଆମେ କ୍ୱେଶ୍ଚନ କରିବା। This is challenge for you. ଦେଖନ୍ତୁ, ଏବେ କ୍ୱେଶ୍ଚନ କରିବା, ସ୍କୋୟାର ରୁଟ୍ ଫାଉଣ୍ଡ କରିବା। ଆପଣ ଗୋଟେ କ୍ୱେଶ୍ଚନ ଲେଖୁଛି ମୁଁ। କ୍ୱେଶ୍ଚନ ହଉଛି 7 minus 4 root 3, 7 minus 4 root 3। ଲେଖନ୍ତୁ, ପୁରା ନିଜେ କରିବେ। 7 minus 4 root 3, find square root. Find କ'ଣ ନା ସ୍କୋୟାର ରୁଟ୍। ଆପଣ ଫାଇଣ୍ଡ ସ୍କୋୟାର ରୁଟ୍ କରନ୍ତୁ, ଏହାର ସ୍କୋୟାର ରୁଟ୍ କାଢ଼ନ୍ତୁ ଯେ 7 ମାଇନସ୍ 4 ରୁଟ୍ 3 ର ସ୍କୋୟାର ରୁଟ୍ କେମିତି କାଢ଼ିବା, କେମିତି କାଢ଼ିବା? ତାହେଲେ ମୁଁ କ'ଣ କରିପାରିବି ଯେ ଏହାକୁ ଯଦି 7 minus 4 root 3 ଅଛି, କ୍ୱେଶ୍ଚନ ଆମକୁ ଦେଇଛି, ତାହେଲେ କେଉଁ ପ୍ରୋସେସରେ ବାହାରିବ? ଦେଖନ୍ତୁ ଏବେ ନା ପ୍ରୋସେସ ଯଦି ମୁଁ କହୁଛି, 7 minus 2 into 2, 2 ଦିନେ 4 ରୁଟ୍ 3, ଏ ପ୍ରୋସେସରେ ବାହାରିଯିବ। ଆମକୁ ଦେଖିବାର ଅଛି କୋଉ ଜିନିଷ ଦ୍ୱାରା ବାହାରିବ ନା କ'ଣ। ଡାଇରେକ୍ଟ 2 ରୁଟ୍ 3 କରିଦେଲି, ଉଲ୍ଟା କରିଦେଲି କି? 2 ଇଣ୍ଟୁ ରୁଟ୍ 3 ଲେଖିବାର ଥିଲା। ଆପଣମାନେ କାହିଁକି କହୁନାହାନ୍ତି? ଖାଲି ଦୋଷ ମୋର, ଆପଣମାନଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ହଉ, ଠିକ ଅଛି, ମୋର ଦୋଷ। ତ ଏବେ ଆପଣଙ୍କର କାଢ଼ିବା ଦାୟିତ୍ୱ। ଗୋଟେ କ୍ୱେଶ୍ଚନ ଦେବି, ନହେଲେ ଠୁସ୍ ଠୁସ୍ କିଛି ମନେ ରହିବନି। ଆପଣ ବେସିକ କନସେପ୍ଟ ବୁଝୁନାହାନ୍ତି। ଦେଖନ୍ତୁ, ଦେଖନ୍ତୁ, ତ ଆମେ କହିଲେ ଦେଲେ ତ 7 minus 2 into 2 into root 3। ତ ଏତିକି କନସେପ୍ଟ ପାଇଲେ ନା? ଏତିକି କନସେପ୍ଟ ପାଇଲେ ନା? ତ ୟାକୁ କାଢ଼ିବା, ୟାକୁ କାଢ଼ିବା ନା କାଢ଼ିବାନି? ଦେଖନ୍ତୁ ଯେ ଏହାକୁ କୋଉ ଭଳିଆ କଢ଼ାଯିବ। ତ ମୁଁ କ'ଣ କଲି ନା ଏ ସ୍କୋୟାର ତ କ'ଣ 7 ର ସ୍କୋୟାର ନା ରୁଟ୍ 7 ର ସ୍କୋୟାର? ଏଇଠି ଯିଏ କରିପାରିବ। ତ ମୁଁ କ'ଣ କଲି? 2 ର ସ୍କୋୟାର ହେଲା। ଏଇଠି ଭାବନ୍ତୁ ଭଲସେ, ଏଇଟାକୁ ଭଲସେ କରନ୍ତୁ, କ'ଣ କରାହବ ଏଠି ଇକ୍ୱାଲ ଟୁ ଦେଇକି। ତ ଏଇଠି ଭଲସେ ଭାବନ୍ତୁ, ଦେଲେ ମୁଁ ଜାଣିପାରିବି ନା ଏଠି ଦୁଇଟା ଦୁଇ ଅଛି ନା, ତ 2 ର ସ୍କୋୟାର ପ୍ଲସ୍ ରୁଟ୍ 3 ର ସ୍କୋୟାର, 2 ର ସ୍କୋୟାର ପ୍ଲସ୍ ରୁଟ୍ 3 ର ସ୍କୋୟାର ମାଇନସ୍ 2 ଇଣ୍ଟୁ ରୁଟ୍ 3, ବାସ୍, minus 2 into 2 root 3, 2 into 2 root 3 ନା, 2 ଇଣ୍ଟୁ 2 ରୁଟ୍ 3, 2 ଦିନେ 4 ରୁଟ୍ 3 ଏଠି ହେଇଗଲା 4 ରୁଟ୍ 3, 2 ର ସ୍କୋୟାର 4, 3 ର ସ୍କୋୟାର ଦେଖନ୍ତୁ। ତ a square plus b square minus 2 into a into b ଆସିଗଲା। ତାହେଲେ ଏ ମାଇନସ୍ ବି ର ହୋଲ ସ୍କୋୟାର ସୂତ୍ର। ତ ଏ ମାଇନସ୍ ବି କିଏ? ଏ ମାଇନସ୍ ବି କିଏ କୁହନ୍ତୁ ଆପଣ ନିଜେ। ତ ଏ ମାଇନସ୍ ବି ର କ'ଣ ନା ଏଠି ଆମେ ଜାଣିଗଲେ ଯାହାକି 2 ମାଇନସ୍ ରୁଟ୍ 3 ର ହୋଲ ସ୍କୋୟାର ର ରୁଟ୍ ଓଭର। ତ ଏଠି ରୁଟ୍ ଓଭର ସ୍କୋୟାର କାଟିଗଲା, ତାହେଲେ 2 minus root 3 answer. This is the perfect answer, this is the perfect answer. ବୁଝିପାରିଲେ କ୍ୱେଶ୍ଚନ? ଏମିତି ଭାବରେ କରିବେ। Important question, very very important, very very important. ଏମିତି ଏକ୍ଜାମରେ ଆସେ, ଆପଣ ଡାଇରେକ୍ଟ କରନ୍ତୁ ଯେ 7 minus 4 root 3 ଦେଲା, ସ୍କୋୟାର ରୁଟ୍ କାଢ଼ିବାର କହିଛି। ତ ସ୍କୋୟାର ରୁଟ୍ କାଢ଼ିବାର କହିଛି, ମୁଁ ଯଦି କଲି ୟାକୁ କେମିତି କଲି ଯେ ଏଠି 4 ରୁଟ୍ 3କୁ 2 ଇଣ୍ଟୁ 2, ତାହେଲେ 4 ହେଇଗଲା, ରୁଟ୍ 3 ହେଲା। ତ ମୁଁ ଗୋଟେ 2 ରୁଟ୍ 2 ର ସ୍କୋୟାର ପ୍ଲସ୍ ରୁଟ୍ 3 ର ସ୍କୋୟାର କେତେ ନା 2 ର ସ୍କୋୟାର ହେଉଛି 4 ପ୍ଲସ୍ ରୁଟ୍ 3 ର ସ୍କୋୟାର ହେଉଛି ସେଇ 3, 4 3 7 ହେଇଗଲା। ତ 2 ଇଣ୍ଟୁ 2 ରୁଟ୍ 3 ହେଲା, 2 ଦିନ 4 ରୁଟ୍ 3 ଏଠି ହେଇଗଲା। ତ ଆମେ a plus b square, a square plus b square plus 2 a minus 2 a b ପାଇଗଲେ। ତ ଏ ମାଇନସ୍ ବି ତ ଡାଇରେକ୍ଟ ବାହାରିଗଲା।
ତ ଏଇଭଳି ଆନ୍ସର। ଆଉ ଗୋଟେ କ୍ୱେଶ୍ଚନ୍ ଦଉଛି, ଲାଷ୍ଟ କ୍ୱେଶ୍ଚନ୍। ଆପଣ କରିବେ, ସିଦ୍ଧ ସେ ଅନେଷ୍ଟଲି କରିବେ, ମିଛ କହୁନାହାନ୍ତି। କିଏ ଗୋଟେ ମିଛ କହୁଛି ତା ଭିତରେ କହୁଛି ନା ମୁଁ କରି ଦେଖି ସାରିଲା ପରେ କହିବି, ସେମିତି ହବନି, ସେମିତି ହବନି। ହଉ, ଗୋଟେ କ୍ୱେଶ୍ଚନ୍ ଦଉଛି। କ୍ୱେଶ୍ଚନ୍ ହେଉଛି ଆପଣଙ୍କର, କ୍ୱେଶ୍ଚନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଟିକେ ବଡ଼ ଭାବିବା, ନହେଲେ ଆପଣମାନେ ପୁରା ଇଜିଲି କରିଦେବେ। ଏବେ ତ ଜାଣିଛନ୍ତି, ଏବେ ତ ମୋଠୁ ଆପଣ ସାର୍ ହେଇଗଲେଣି, କହିଲେ ଏବେ ମୁଁ ଏବେ ଦେଖିବି, ଏବେ ତ ଶିଖି ଯାଇଛନ୍ତି ବୋଲି ଆପଣ କହୁଛନ୍ତି। ହଉ, ଆହୁରି ହାର୍ଡ ଦେବା। 13 minus 4 root 3, 13 minus 4 root 3, find square root, find square root. ତାହେଲେ ଆପଣ ଫାଇଣ୍ଡ ସ୍କୋୟାର ରୁଟ୍ ଫାଇଣ୍ଡ କରନ୍ତୁ। ସେ କହିଲା ଯେ 13 minus 4 root 3, ଯାହାକି ଫାଇଣ୍ଡ ସ୍କୋୟାର ରୁଟ୍ କରନ୍ତୁ। ତାହେଲେ କେମିତି କରିବେ କୁହନ୍ତୁ? ତ ଆମକୁ ଏଇ 13ଟାକୁ ଭାଙ୍ଗିବାକୁ ପଡ଼ିବ। ଇଏ 4 ରୁଟ୍ 3 ଦେଇଛି, କେମିତି କରିବାକୁ ପଡ଼ିବ? ତାହେଲେ ମୁଁ ଯଦି କହିବି, ମୁଁ ତ ଜାଣି ସାରିଲିଣି କ'ଣ ହବ। ଆପଣ ଟିକେ ଖାଲି କିଏ ହିଣ୍ଟସ୍ କରି କମେଣ୍ଟ କରି ଜଣାନ୍ତୁ। କିଏ ହିଣ୍ଟସ୍ କରିକି ଦେବେ କୁହନ୍ତୁ କମେଣ୍ଟ କରିକି କିଏ। ତାହେଲେ ଦେଖନ୍ତୁ, 2 ପ୍ଲସ୍ ରୁଟ୍ 3ର ହୋଲ୍ ସ୍କୋୟାର, ଏଟା ହେଉଛି ଏ ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍, ବୁଝିଗଲା? ଏତିକି ତ ବୁଝିପାରିଲେ? ପ୍ଲସ୍ ମାନେ ମାଇନସ୍ ଅଛି, ତାହେଲେ ମାଇନସ୍ ହବ, ମାଇନସ୍ ରହିଲା। ତ 2 ଇଣ୍ଟୁ ଏ ବି, ତ 2 into 2 into 2 root 3 into 1 ଆସିଗଲା ମୋର a square plus b square minus 2ab ଆସିଗଲା। ଦେଲେ କ'ଣ ହବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ବୁଝିପାରିଲେ? ପ୍ରୋସେସ୍ କମ୍ପ୍ଲିଟ୍, ଯାହାକି ବୁଝିବାର ଅଛି। ଦେଖନ୍ତୁ, ୟାକୁ ଭାଙ୍ଗିଲେ 13କୁ ତ 2 ପ୍ଲସ୍ ରୁଟ୍ 3 ଯଦି ସ୍କୋୟାର କରିବି, 2 ଦୁଇରେ 4, 3 12 ପ୍ଲସ୍ 1 13 ହେଇଗଲା ନା? ପ୍ରୋସିଡିଓର ଦେଖନ୍ତୁ, 13 ହେଇଗଲା ନା? 2 ଦୁଇରେ 4, ରୁଟ୍ 3 1 ରୁଟ୍ 3, ରୁଟ୍ 3 4 ରୁଟ୍ 3 ହେଇଗଲା ନା? ତ ଏମିତି ଭଙ୍ଗାଯାଏ, ଯାହାକି ଏଟା ଏ ପ୍ଲସ୍ ବି ମିଶିକି ଅଛି, ଏଟା 2ab ଅଛି। ତ ଏଇଟା ହେଉଛି ଏ ପ୍ଲସ୍ ବି। ଏଇଠି ଆମେ ବୁଝିଲେ ଗୋଟେ କନସେପ୍ଟ, ଏଟା ଏ ପ୍ଲସ୍ ବି, ଏଟା 2ab ଅଛି, ଏଟା ଏ ପ୍ଲସ୍ ବି, ଏଟା ହେଉଛି 2ab ହେଇକି ଅଛି, a plus b minus 2ab ହେଇକି ଅଛି। ତ ଦେଖନ୍ତୁ ଏବେ କେମିତି କରିବା। ଏବେ ତ ବୁଝିପାରିଲେ। ଦେଖନ୍ତୁ, 2 ପ୍ଲସ୍ ରୁଟ୍ 3, ତୋର 2ର ସ୍କୋୟାର ବାହାରିବ। 2ର ସ୍କୋୟାର କେତେ? 4। ରୁଟ୍ 3ର କେତେ? 3। ତ 4 3 7 ନା କ'ଣ? କେମିତି? 2ର ସ୍କୋୟାର ହେଉଛି 4, ଇଏ 3ର ରୁଟ୍ 3ର କେତେ ହବ? 3, 4 3 12 ପ୍ଲସ୍ 1 1। ତ 2 ରୁଟ୍ 3 ବାହାରିଗଲା, 2 ପ୍ଲସ୍ ରୁଟ୍ 3 ବାହାରିଗଲା। ତ ଏତିକି କନସେପ୍ଟ ହେଲା। ତାହେଲେ a square plus b square plus 2ab ପାଇଛେ ଆମେ। ଡାଇରେକ୍ଟ କ'ଣ କରିବା? ଡାଇରେକ୍ଟ କ'ଣ କରିବା ନା 2 ରୁଟ୍ 3, 2 ରୁଟ୍ 3, ବୁଝିହେଲା? ଦେଖନ୍ତୁ ଭଲସେ, 2 ରୁଟ୍ 3 ବୁଝିହେଲା? 2 ରୁଟ୍ 3 ମାଇନସ୍ 1ର ହୋଲ୍ ସ୍କୋୟାରର ରୁଟ୍ ଓଭର। ତ ଆମେ ଏଇଟା କାଟିଗଲା, ତାହେଲେ କ'ଣ ଆସିବ ନା 2 root 3, 2 root 3 minus 1। ବୁଝିହେଲା process? This is the answer, 2 root 3 minus 1। ଏଇଭଳିଆ ଭାବରେ କରାଯାଏ ରେସିଓନାଲାଇଜେସନ। କିଏ ବୁଝିପାରିଲାନି? ଯଦି ଯିଏ ନ ବୁଝିପାରୁଛି, ଭିଡ଼ିଓଟାକୁ ଆଉ ଥରେ କରି ଦେଖନ୍ତୁ, ଯାହାକି କ୍ଲିୟର ହେଇଯିବ। ସୋ ଆମେ କମ୍ପ୍ଲିଟ୍ କଲେ ସିମ୍ପ୍ଲିଫିକେସନ, ରେସିଓନାଲାଇଜେସନ। ନେକ୍ସଟ ଯିବା, ନେକ୍ସଟ ବହୁତ ପଢ଼ିବା। ଆଉ କିଛି ସ୍କୋୟାରର ବି କ୍ୱେଶ୍ଚନ କଲେ, ସ୍କୋୟାର ରୁଟ୍ର। ତ thank you for କମେଣ୍ଟରେ ଜଣିବେ କେମିତି ଲାଗିଲା। ସମସ୍ତଙ୍କୁ ରିକ୍ୱେଷ୍ଟ, ଅନୁରୋଧ ଅଛି, ସମସ୍ତେ ଜଣିବେ କେମିତି ଲାଗିଲା ଆଉ କେମିତି ଇମ୍ପ୍ରୁଭମେଣ୍ଟ କ୍ଲାସ୍ କରିହେବ, ଆପଣ କମେଣ୍ଟ ସେକ୍ସନ ଜଣେଇବେ। So thank you, thank you for all.